ଦେବାୟ ନମଃ। ଓମ୍ ତ୍ର୍ୟମ୍ବକಂ ଯଜାମହେ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ଏ ଯେଉଁ ପଇସା ରଖିଛି ଲାଇଫରେ, ମୁଁ ଅନାଥମାନଙ୍କୁ ସାହାଯ୍ୟ କରିବି, ଦୁଃଖୀମାନଙ୍କ ଘରେ ଯାଇକି ପହଞ୍ଚି ତାଙ୍କୁ କର୍ତ୍ତବ୍ୟ କରେଇବି। ଆଉ ଅନ୍ଧ, ବଧିର, ଦିବ୍ୟାଙ୍ଗନ ଯେତେକ ଗରିବ ସମସ୍ତଙ୍କୁ ରାସ୍ତାରୁ ଆଣି ମୁଁ ଘରେ ରଖିବି। ସେଥିପାଇଁ ମୁଁ ଆଜି ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଆଉ ଆଧ୍ୟାତ୍ମିକ ମୋ ଜଗନ୍ନାଥ ସଂସ୍କୃତିର ବହୁତ ଆମର ଭଲ ଜଗନ୍ନାଥ ପୁରୀକି ମୁଁ ବହୁତ ଖୁସି ଲାଗେ ଜନ୍ମ ନେଇଛି। ମୁଁ କିନ୍ନର ହଉ, ଦୁନିଆ ମୋତେ ଘୃଣା କରୁ, ମୁଁ ଜଗନ୍ନାଥ ପୁରୀ ଓଡ଼ିଶାରେ ଜନ୍ମ ନେଇଛି। ସେଥିପାଇଁ ଏ ଓଡ଼ିଶାବାସୀ ପାଇଁ ମୋ ଭିକ ମଗା ଧନରେ ମୁଁ ମନ୍ଦିର, ସବୁ ମନ୍ଦିର କଲି। ଯେତେକ ଦେବାଳୟ ଭଲ ମନ୍ଦିର ମୁଁ ମନ୍ଦିର କଲି। ସେଇଠୁ ମୋ ଭିକ ମଗା ଷ୍ଟାର୍ଟ ହେଲା। ମୁଁ ବସ୍ ଷ୍ଟାଣ୍ଡରେ ମାଗେ। ମୋ ବାପାଙ୍କର ଆଶା ଥିଲା, ବାପା ମହିମା ଅଲେଖ ଧର୍ମ, ଅଲେଖ ମହିମା ନିରାକାର ପୁରୁଷ। ବାପାଙ୍କର ଆଶା ଥିଲା ବୃଦ୍ଧାମାନଙ୍କୁ ରଖିବା, ଖାଇବାକୁ ଦେବା। ବାପା ସନ୍ନ୍ୟାସୀ ହେଇଯାଇଥିଲେ, ତାଙ୍କ ଜୀବନର ଆଶାଟା ସେ ପୂରଣ କରିପାରିଲେନି। କିନ୍ତୁ ଯେତେବେଳେ ମୋତେ ଘରୁ କାଢ଼ି ଦେଇଥିଲେ, ବାପା ବି ଘରେ ବି ନଥିଲେ, ଆଶ୍ରମରେ ଥିଲେ ଯାଇକରି ଜୋରନ୍ଦା ଆଶ୍ରମରେ। ସେ ଯେତେବେଳେ ଘରକୁ ରିଟର୍ଣ୍ଣ କଲେ, ତାଙ୍କ ଦେହ ସିରିୟସ୍ ଥାଏ। ମୁଁ ଭୁବନେଶ୍ୱରରେ ସେତେବେଳକୁ କିନ୍ନର ଅନୁସଂଘରେ ଥାଏ। ମୁଁ ତାଙ୍କୁ ନେଲି, ଭୁବନେଶ୍ୱର ରଖିଲି, ପୁଣି ଗାଁକୁ ଆଣିଲି। ସେଠି ଭଙ୍ଗା ଘର ଥିଲା। ସେଇ ଭଙ୍ଗା ଘରେ ବାପାଙ୍କ ଯେଉଁ ସମ୍ପତ୍ତି ଥିଲା, ସେ ମୋତେ କହିଥିଲେ, ଧନରେ ତୁ ଝିଅ ହ କି ପୁଅ ହ, ମୋ ପାଇଁ ତ ତୁ ମୋ ଭଗବାନ। ମୁଁ ଯାହା କର୍ତ୍ତବ୍ୟରେ ଭୁଲ କରିଛି, ତୋତେ ହେଳା କରିଛି, ଘରୁ ବାହାର କରିଦେଇଛି, କିନ୍ତୁ ତୁ ଗୋଟେ କାମ କର, କିଛି ଯେଉଁ ରୋଜଗାର କରିଛୁ ଏଇ ବୃଦ୍ଧାଶ୍ରମ କର, ଗରିବ ଲୋକଙ୍କୁ ସାହାଯ୍ୟ କର, କିଛି ମନ୍ଦିର କର। ମୁଁ ଛୋଟ କରି ଆରମ୍ଭ କରୁଥିଲି। ଏଇ ଜୀବନରେ ଯେତେ ଥିଲା କରଜ କରିଛି ଆଉ ସୁଧକୁ ଆଣିଛି, ମହିଳା ଗ୍ରୁପରୁ ଆଣିଛି। ଏବେ ବର୍ତ୍ତମାନ ମୋ କାର୍ଯ୍ୟ 90% ହେଇଗଲାଣି। ଏ ଗରିବ ପିଲାମାନଙ୍କୁ ଖାଇବାକୁ ଦେଉଛି, ବୃଦ୍ଧାମାନଙ୍କୁ ଡ୍ରେସ୍ ଦେଉଛି, ସେବା କରୁଛି, ଆଣ୍ଠୁଗଣ୍ଠି ମେଡ଼ିକାଲ ପାଇଁକି ଯୋଗାଯୋଗ କରୁଛି, କେମିତି ମୁଁ ମେଡ଼ିକାଲଟା କରିବି। କୌଣସି ମୋ ପଞ୍ଚାୟତ କିମ୍ବା କାକଟପୁର ସର୍କଲରେ ଯେତେ ଲୋକ ଆଣ୍ଠୁଗଣ୍ଠି ଜନିତ ବାତ ରୋଗରେ ସମସ୍ୟା ହେଇକରି ବୁଢ଼ାବୁଢ଼ୀମାନେ କଷ୍ଟ ପାଉଛନ୍ତି, ସେମାନଙ୍କୁ ମୁଁ ମାଗଣା ଟ୍ରିଟମେଣ୍ଟ କରିବି, ସମସ୍ତଙ୍କୁ ରଖି ଖାଇବାକୁ ଦେବି। ରୋଗ ଯେମିତି ତାଙ୍କ ଦେହ ଟିକେ ଆରୋଗ୍ୟ ହେବ, ସେ ଘରକୁ ଯିବେ ଆଉ ମୋତେ ଖୁସିରେ କହିବେ। ମୁଁ ଓଡ଼ିଶାବାସୀଙ୍କୁ ବହୁତ ଖୁସିରେ ଜଣାଉଛି, ମୋତେ କୌଣସି ଲୋକ, କୌଣସି ବ୍ୟକ୍ତି ମୋତେ ଯାହା ବି ସାହାଯ୍ୟ କରନ୍ତୁ, ମୁଁ ବହୁତ ଖୁସି ହେବି।
ସେ ପଇସା ମାଗିକିରି ବି ଧର୍ମ କାମରେ ଲଗେଇବାକୁ ଚାହିଁଛନ୍ତି। ତାଙ୍କ ବାପା ମାଆଙ୍କର ସେ କରିଥିଲେ। ସେ ଭାବୁଛନ୍ତି ଯେ ମୁଁ ଏମିତି ଧର୍ମ କାମ କଲେ ବାପା ମାଆଙ୍କର ପୁଣ୍ୟଟା ମୁଁ ପାଇପାରିବି। ଆଉ ଯେଉଁ ଲୋକ ଆସୁଛନ୍ତି ତାଙ୍କ ପାଖକୁ, ସିଏ ତାଙ୍କର ଘରେ ବାପା ମାଆଙ୍କର ସେବା ପାଇପାରିଲେନି, ପୁଅମାନଙ୍କ ବୋହୂମାନଙ୍କ ସେବା ପାଇପାରିଲେନି।
ଆପଣ କେମିତି ଏଠିକି ଆସିଛନ୍ତି? କେମିତି କ'ଣ ଅସୁବିଧା ହେଲା ଆପଣଙ୍କ ପରିବାରରେ?
ଅସୁବିଧା କ'ଣ, ଆମେ ତ ଏମିତି ଭୋଗ କରୁଛୁ ନା ଅସୁବିଧା। ଆମେ ଚିନ୍ତା କରୁଥିଲୁ ଯେ ଏମିତି ଅନାଥ ଆଶ୍ରମଟା ଆମ ପାଇଁ ମିଳିଲେ ଆମେ ଯାଇକି ସେଠି ଉପଭୋଗ ଖୁସିରେ କରିବୁ।
ଯେ ଆପଣଙ୍କୁ କ'ଣ ପୁଅ ବୋହୂ ମାନେ କିଛି ପଚାରିଲେନି?
ନା।
କ'ଣ ଅସୁବିଧା ହେଲା ସେଠି?
ଅସୁବିଧା ତ ବୋହୂମାନେ ତ ଆଜିକାଲି ପୁଅମାନଙ୍କୁ ଆୟତ୍ତ କରି ରଖିଦେଉଛନ୍ତି, ଆଉ ସେଥି ନେଇକିରି ବୋହୂମାନେ ଆଉ ନ କଲେ ପୁଅମାନେ ବି କିଛି କହିପାରୁନାହାନ୍ତି। ସେଥିପାଇଁ ଆମେ କାହିଁ କଷ୍ଟ ଭୋଗିବୁ? ଆମେ କାହିଁ ଅନାଥ ଆଶ୍ରମକୁ ନ ଆସିବୁ? ଆମ ପାଇଁ ତ ବାପା ମା ହେଇକି ଅଛନ୍ତି ଚିନୁ କିନ୍ନର। ଆମେ ତାଙ୍କ ପାଖରେ ସୁଖରେ ରହିବୁ। ମୋଡ଼ା ଘଷା ଭଲ ମନ୍ଦ ଆମର ଖାଇବା ପିଇବା ଦାୟିତ୍ୱ ସବୁକିଛି ସେ ବୁଝିବେ। ହଁ, ଏବେ ବି ବୁଝୁଛନ୍ତି।
ଆଚ୍ଛା, ଆପଣଙ୍କୁ ଯେତେବେଳେ କଷ୍ଟ ହୁଏ, ସେ କେମିତି ଆପଣଙ୍କର ସେବା କରେ?
କଷ୍ଟ ହେଲେ ନିଜ ଝିଅ ଭଳିଆ, ମା ଝିଅ ଯେମିତି କଷ୍ଟ କଲାବେଳେ ମା ଯେମିତି ଝିଅକୁ ଡାକେ, ଝିଅ ଯେମିତି ମାଆକୁ ଡାକେ, ଇଏ ସେଇ ପ୍ରକାର ଆମର ସେବା କରୁଛନ୍ତି।
ସେବା କରନ୍ତି। ଆପଣ ବହୁତ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ। ଇଏ ଜାଗା ଏମିତି ଅନୁଷ୍ଠାନ ବଢ଼ି ଚାଲୁ, ଚିନୁ କିନ୍ନରର ମଙ୍ଗଳ କାମନା ସବୁବେଳେ ପାଇଁ ପୂର୍ଣ୍ଣ ହେଉ।
ସେ ଗୋଟେ ଜାଗା
ନା, ଦୁଃଖ ପରା ସେ ବାପା ମା ଭଳିଆ ସବୁବେଳେ ଭାବିଲେ ଯେ ଯେଉଁ ରୋଗୀ ଭୋଗ କରୁଛନ୍ତି ଦୁଃଖ, ଯେହେତୁ ସେ ମୋର ବାପା ମା, ମୁଁ ତାଙ୍କର ବାପା ମା ଭଳିଆ ଉପଭୋଗ କଲେ ସେ ତାଙ୍କର ଘର ବା ପୁଅ ବୋହୂ ଭଲ ମନ୍ଦ ତାଙ୍କ ମାନଙ୍କ କଥା ଆଉ କିଛି ମନେ ପକାଇବେନି। ମୋ ଏ ଧର୍ମଟାକୁ ମୁଁ ତାଙ୍କ ପାଖରେ ଢାଳିଦେଲି। ସେ ବାପା ମା ଦେଖରେ ଝିଅ ବୋହୂ ସବୁ କିଛି ସମ୍ଭାଳି ନେଇଗଲେ। ଆମେ କାହିଁ ଘର କଥା ଆଉ ମନେ ପକାଇବୁ? ନା, ଆଉ ଘର କଥା ମନେ ପଡ଼ୁନି।
ମୁଁ ଜାଣିବା ଭିତରେ ପିଲାଦିନୁ ବହୁତ ଦୁଃଖିତ ଥିଲା। ବାପା ମା ଥିବା ଅବସ୍ଥାରେ କିଛି ଦିନ 5-7 ବର୍ଷ ହେବା ଭିତରେ ବାପା ମା ଚାଲିଗଲେ। କିନ୍ତୁ ଏଠୁ ଲୋକମାନେ ତାଙ୍କୁ ନ ରଖି ସେ ବାହାରକୁ ଚାଲିଗଲେ। ବାହାରକୁ ଚାଲିଯିବା ଅବସ୍ଥାରେ ସେ କିଛି ଦିନ ରହି ସେ ଆସି ଏ ଗ୍ରାମବାସୀକି ତାଙ୍କ ପିତୃକ ସମ୍ପତ୍ତିକୁ ଆସିଲେ। ସେଠି ଆସି ଗୋଟେ ବୃଦ୍ଧ ଆଶ୍ରମ ଖୋଲିଲେ। ବୁଢ଼ା ବୁଢ଼ୀ ଆଜିକାଲି ଆପଣମାନେ ଦେଖନ୍ତୁ, ଘର ଭିତରେ ଆଜିକାଲି ପୁଅ ବୋହୂ ଯେମିତି ହେଲେଣି, ବହୁତ ବୁଢ଼ା ବୁଢ଼ୀ ହଇରାଣ ହେଉଛନ୍ତି। ସେଥିନେଇ ଗୋଟିଏ ଆଶ୍ରମ ସେ ଖୋଲି ବୁଢ଼ା ବୁଢ଼ୀ କିଛି ରଖି ତାଙ୍କ ସେବା ଧର୍ମ, ମୋଡ଼ା ଘଷା, ତେଲ ଲଗେଇବା, ଆଣ୍ଠୁ ଗଣ୍ଠି ବିଭିନ୍ନ ରକମ ରୋଗ ଆଜିକାଲି ଯେମିତି ଆସିଲାଣି, ଆଜିକାଲି ପ୍ରତ୍ୟେକ ଘରେ ଘରେ ହେଲେଣି। ବାପା ମାଆକୁ ଆଉ କେହି ଦେଖୁନାହାନ୍ତି। କିନ୍ତୁ ବୁଢ଼ାବୁଢ଼ୀ ହଇରାଣ ହୁଅନ୍ତି, ଯେତିକ ବୁଢ଼ାବୁଢ଼ୀ ହଇରାଣ ହୁଅନ୍ତି, କିଛି ଆସି ଏ ଚିନୁ ପାଖରେ ଆଶ୍ରୟ ନେବାକୁ ବସିଛନ୍ତି। ଚିନୁ ଗୋଟା ତାଙ୍କର ଦରକାର ପଡ଼ିଲେ ତେଲ ଆଣ୍ଠୁରେ ଘଷୁଛନ୍ତି, ମୋଡ଼ାମୋଡ଼ି କରୁଛନ୍ତି ବି, ଖାଇବା ପିଇବା ଦେଉଛନ୍ତି। ଆଉ ଯାହା ଲୋକମାନେ ଉପକୃତ ସେ ତା ବି ପୂରଣ କରୁଛି। ହଁ, ପିଲାମାନେ ଯାହା ଘରେ କରୁଥିଲେ ତା ଅପେକ୍ଷା ଏ ଭଲ ବୁଢ଼ାବୁଢ଼ୀଙ୍କ ସେବା ଧର୍ମ କରୁଛି। ଅନ୍ୟ କିନ୍ନରକୁ ଆମେ ଦେଖୁଛୁ, ଏଭଳି ଚିନୁ ଭଳିଆ କାହିଁ କେହି କରୁନାହାନ୍ତି। କିନ୍ତୁ ଏ ଗାଁରେ ଯାହା କରୁଛି, ସେଇଟା ଆମେ ଦେଖିବାରେ ସମସ୍ତେ ଉପକୃତ ହେଉଛନ୍ତି, ସମସ୍ତେ ବି ଆଗଉଛନ୍ତି। ପିଲାଟି କରୁଛି, କିନ୍ତୁ ଇଏ ଆଗେଇ ଯାଆନ୍ତୁ। କିନ୍ତୁ ବୁଢ଼ାବୁଢ଼ୀମାନେ ଆସି ଏଠି ଆଶ୍ରୟ ନିଅନ୍ତୁ। ଯେଉଁମାନେ ବହୁ ଦୁଃଖିତରେ ରହିଛନ୍ତି, ସେମାନେ ବି ଏଠି ଆଶ୍ରୟ ନେଉଛନ୍ତି, ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇଟା ହେଲେ ଆମ ମତରେ ସୁବିଧା। ଏଇ ଚିନୁ ଯାହାଟା କରୁଛି, ଏଇଟା ଜନସାଧାରଣ ବୁଢ଼ାବୁଢ଼ୀଙ୍କ ପାଇଁ ଏଇଟା ଠିକ୍ ଭାବରେ ମୁଁ ଭାବୁଛି। ଲୋକମାନେ ଉତ୍ସାହିତ ହେଇ ବୁଢ଼ାବୁଢ଼ୀମାନେ କିଛି ଆଶ୍ରୟ ହୁଅନ୍ତୁ। ଆଜିକାଲି ଆଣ୍ଠୁଗଣ୍ଠି ଯେମିତି ହେଲାଣି, ତାପରେ ଘର ପରିବେଶ ଭିତରେ ପୁଅମାନେ ଯେମିତି ଦେଖୁଛନ୍ତି, ସେଥି ନେଇକରି ଆପଣ ଟିକେ ଦୃଷ୍ଟି ପକାନ୍ତୁ, ସରକାର ତରଫରୁ ଏଇଠି ଦୃଷ୍ଟି ପକାନ୍ତୁ।
ସେ ତ ଏଇ ସମାଜ ସେବାରେ ରହିଛନ୍ତି। ଯାହା ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ କରନ୍ତି, ମନ୍ଦିର କରିଛନ୍ତି, ବୁଢ଼ାବୁଢ଼ୀମାନଙ୍କ ପାଇଁ ସାହାଯ୍ୟ କରୁଛନ୍ତି। କେତେବେଳେ ତାଙ୍କ ଜୀବନଶୈଳୀ ବହୁତ କଷ୍ଟ, ଦୁଃଖ ଆଉ ଯନ୍ତ୍ରଣା। ସେ ଛୋଟବେଳୁ ଘରୁ ବାହାରି ଯାଇଥିଲେ, ତାଙ୍କୁ କିନ୍ନର ବୋଲି ଘରୁ ବାହାର କରାଯାଇଥିଲା। ସେ ଯେତେବେଳେ ଜାଣିଲେ ତାଙ୍କ ବାପା ମା ଏମିତି ସବୁ ଶେଷ ଅବସ୍ଥା ହେଲା, ସେ ଆସିଲା ପରେ ବାପାଙ୍କର ପୈତୃକ ସମ୍ପତ୍ତି ଥିଲା, ସେ ବହୁତ ଗୁଡ଼ିଏ ଜାଗା ଥିବାରୁ ସେ ଆଶ୍ରମ ଆଉ ବୃଦ୍ଧାଶ୍ରମ, ତାପରେ ମନ୍ଦିର, ମେଡ଼ିକାଲ ସବୁ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ହଁ, କିନ୍ନରମାନେ ବସ୍ ଟ୍ରେନରେ ଭିକ୍ଷା ମାଗନ୍ତି, କିନ୍ତୁ ସେମାନଙ୍କ ପର୍ସନାଲ କାମ ପାଇଁ କିମ୍ବା ବନ୍ଧୁବାନ୍ଧବ ଘର ପାଇଁ, ତାଙ୍କ ନିଜ ପାଇଁ। କିନ୍ତୁ ଇଏ ଭିକ ମାଗିକି ପରର ସବୁ ସେବା ସୁସ୍ଥ ସମସ୍ତେ ସମାଜ ସେବା ପାଇଁ ସେ ଲିପ୍ତ। ସିଏ କିନ୍ନର ପାଇଁ ସବୁ ଇଏ, କିନ୍ତୁ ଇଏ ଭିନ୍ନ ଧାରଣାର, ମାନେ ଇଏ କିନ୍ନର ଇଏ, ସେଥିପାଇଁ ତାଙ୍କର କିଛି ପର୍ସନାଲ ଇଏ ନାହିଁ। ସେ ସବୁ ସମାଜ ସେବା ପାଇଁ। ହଁ, ଭଲ ପାଉଛନ୍ତି, ଭଲ ପାଇବେନି କାହିଁକି? ସିଏ ଯେତେବେଳେ ଏତେ ଏତେ ମହତ କାମ କରିଛନ୍ତି, ଏତେ ଭଲ କାମ କରିକି ଲୋକମାନଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ଲୋକମାନେ ତାଙ୍କୁ ଭଲ ପାଉଛନ୍ତି। ବହୁତ ବହୁତ କଷ୍ଟ। ହଁ, ବହୁତ କଷ୍ଟ। ସେ ଭିକ ମାଗିକିରି, ପର ଯାତ୍ରା କରିକିରି, ଭିକ ମାଗି କେତେ କ'ଣ କରିକି ସେ କରିଛନ୍ତି ଏସବୁ ଅନୁଷ୍ଠାନ। ଲୋକମାନଙ୍କ ଥଟ୍ଟା ଆଉ କ୍ରିଟିସାଇଜ ସେସବୁ ସହିଛନ୍ତି। ତ ଆମେ କେତେ କେତେ ଗାଁ ଯାଇଛୁ ତାଙ୍କ ସାଥିରେ। ଏତେ ବଡ଼ ଅନୁଷ୍ଠାନ ସେ କରିଛନ୍ତି, ଖାଲି ଭିକ ମାଗିକି ହିଁ ପର ଲୋକମାନଙ୍କ ଦୁଆରେ ଇଏ ହେଇକିରି କରିଛନ୍ତି, ପଣ କରିଛନ୍ତି।